ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଦଶହରା ଆସିଲେ ଉତ୍ସବ ମୁଖର ହୁଏ ଗାଁ ଓ ସହର। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇଯାଏ ସଭିଙ୍କ ମନ। ଦେବୀପୀଠ ଏବଂ ମାଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ଚାଲେ ଦିନରାତି ପୂଜାର୍ଚ୍ଚନା ଓ ଯାନିଯାତ୍ରା। ଏହି ପବିତ୍ର ପୂଜାକୁ ଆଖି ଆଗରେ ରଖି ଓଡ଼ିଆ ସିନେମା ବ୍ୟବସାୟୀଙ୍କ ଭିତରେ ଚାଲେ ଫୁଲ୍ ଫାଇଟ୍। ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, କାହାଣୀ ସଂଳାପକାର, ନୃତ୍ୟ ନିର୍ଦ୍ଦେଶକ, ଫାଇଟ୍ ମାଷ୍ଟର, ଏମିତିକି ସିନେମାର ପ୍ରତିଟି ବିଭାଗ ନିଜ ନିଜ ବିଭାଗରେ ତତ୍ପର ହୋଇଯାଆନ୍ତି ନିଜ ପ୍ରୋଜେକ୍ଟକୁ ଲୋକାଦୃତ କରିବା ପାଇଁ। ଏଥର ସିନେମା ବଜାରରେ ଏକାଧିକ ଚଳଚ୍ଚିତ୍ର ଆଗକୁ ଆସିଥିଲେ ମଧ୍ୟ ରିଏଲ ଷ୍ଟାର ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ଚର୍ଚ୍ଚାରେ ବେଶ୍ ଆଗରେ ଅଛି। ଓଲିଉଡର ବହୁ ଅଭିଜ୍ଞ କଳାକାର ନିଜର ବେଷ୍ଟ ଏ ସିନେମାରେ ଦେଇଛନ୍ତି। ଖାଲି ଓଲିଉଡ ନୁହେଁ, ବଲିଉଡର କଳାକାର ଆସି ଏଥିରେ ଅଭିନୟ କରି ସିନେମାକୁ ଆହୁରି ଆକର୍ଷଣୀୟ କରିଛନ୍ତି ବୋଲି ପ୍ରଯୋଜନା ସଂସ୍ଥା ତରଫରୁ କୁହାଯାଇଛି। ଏତେ କଥା କହିବାର ଅର୍ଥ ଯେ ଆମ ସହିତ ସେମିତି ଜଣେ ଅତିଥି ଅଛନ୍ତି, ଯିଏ ଚ୍ୟାଲେଞ୍ଜରେ ମଧ୍ୟ କାମ କରିଛନ୍ତି। ତାଙ୍କ ସହିତ ଆମେ କଥା ହେବା, ପୁରା ସିନେମା ବିଷୟରେ ଜାଣିବା ଆଉ ତାଙ୍କର ମଧ୍ୟ ଅଭିନୟ ବିଷୟରେ କଣ ଏକ୍ସପିରିଏନ୍ସ ରହିଛି ସିନେମାକୁ ନେଇ ବା ଫିଲ୍ମକୁ ନେଇ, ସେ ବିଷୟରେ ମଧ୍ୟ ଜାଣିବା। ଆସନ୍ତୁ, ଡେରି କରିବିନି, ଆପଣଙ୍କ ସହିତ ପରିଚୟ କରିଦେବି ଓଲିଉଡ ବ୍ୟୁଟି ଲିପି ମହାପାତ୍ରଙ୍କ ସହିତ। ଲିପି, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ।
ନମସ୍କାର।
ଲିପି, ଚ୍ୟାଲେଞ୍ଜକୁ ନେଇ ବହୁ ଚର୍ଚ୍ଚା। ପ୍ରଥମେ କୁହନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ କଣ ରହିଲା ଫିଲ୍ମକୁ ନେଇ?
ନିଶ୍ଚୟ ଏକ୍ସପିରିଏନ୍ସ ବହୁତ ଭଲ ହିଁ ଥିବ, କାହିଁକି ନା ଏତେ ଗୋଟେ ବହୁତ ହି ବଡ ମୁଭିଟି ହେଇଛି, ବହୁତ ବଡ ବଡ କଳାକାର ଅଛନ୍ତି ସେଥିରେ। ବଲିଉଡରୁ ବି ବହୁତ ଜଣେ ନାମୀ ଦାମୀ କଳାକାର ଆମ ସହିତ ଥିଲେ, ପୁନୀତ ଇଶାରଜୀ। ବହୁତ ହି ହମ୍ବଲ ପର୍ସନ, ବହୁତ ହି ସ୍ୱିଟ୍ ପର୍ସନ ଯାହାକୁ କୁହନ୍ତି। ଆଉ ତାଙ୍କଠୁ ଅନେକ କିଛି ଶିଖିବାକୁ ମିଳିଥିଲା ଏ ଫିଲ୍ମ ମାଧ୍ୟମରେ। ଆଉ ଏକ୍ସପିରିଏନ୍ସ ତ ବ୍ୟୁଟିଫୁଲ ଥିଲା ମୋର ସମସ୍ତଙ୍କ।
ଲିପି, ଆପଣଙ୍କୁ ତ ସମସ୍ତେ ଜାଣିଛନ୍ତି, ଆପଣ ତ ନୂଆ ନୁହନ୍ତି ଇଣ୍ଡଷ୍ଟ୍ରିରେ, କିନ୍ତୁ ସବୁବେଳେ ଫିଲ୍ମ ଆକ୍ସେପ୍ଟ କରିବା ପୂର୍ବରୁ କିଛି ନା କିଛି ଆପଣ ଏକ୍ସ ଫ୍ୟାକ୍ଟର ଦେଖୁଥିବେ। ଆପଣଙ୍କୁ ଯେତେବେଳେ କୁହାଯାଇଥିଲା ଆପଣଙ୍କ କ୍ୟାରେକ୍ଟର, ଭଉଣୀ କ୍ୟାରେକ୍ଟର ଆପଣ କରୁଛନ୍ତି, କଣ ପାଇଁ ଆକ୍ସେପ୍ଟ କରିଥିଲେ? କଣ ନୂଆ ଅନୁଭୂତି ଆପଣଙ୍କର ରହିଲା?
ଦେଖନ୍ତୁ, ସିନେମା ବହୁତ ଆସେ, କିନ୍ତୁ ମୁଁ ଭାଇ କଣ କହିଲେ, ମୁଡି ଚୁଜି କହିପାରନ୍ତି, ମୁଡି କହିପାରନ୍ତି।
ଟିକେ choosy ଆପଣ।
ମାନେ ହଁ କରିବା, ହଁ ହଉ ଠିକ ଅଛି, ଚାଲ କରିଦବା, ଥାଉ, ଏବେ ଇଚ୍ଛା ହଉନି କରିବା ପାଇଁ, ଏଇ ଟାଇପର ମଣିଷଟି। ମୁଁ କେବେ ସିରିୟସ ହେଇନି କୌଣସି ଜିନିଷକୁ ନେଇକି। ସୋ କରିନଥିଲି। ଗୋଟେ ଏମିତି ସବଜେକ୍ଟ ଯେତେବେଳେ ଆସିଲା, ମତେ ଲାଗିଲା ଯେ ନାଇଁ, ଏଇ ସବଜେକ୍ଟଟା ଭଲ ଲାଗୁଛି, କରିବା ଦରକାର। ଗୋଟେ ଭାଇ ଭଉଣୀର କାହାଣୀଟି, ଟୋଟାଲ ଫିଲ୍ମଟି ହଉଛି ଭାଇ ଭଉଣୀର କାହାଣୀକୁ ନେଇ ଆଧାରିତ ହେଇଛି। ଆଉ ଏତେ ବ୍ୟୁଟିଫୁଲ ସବଜେକ୍ଟ, ଏତେ ବ୍ୟୁଟିଫୁଲ କ୍ୟାରେକ୍ଟର ମୋର। ଫିଲ୍ମଟି ଦେଖିଲା ପରେ ହିଁ ଦର୍ଶକମାନେ ବୁଝିପାରିବେ ଯେ ଏତେ ସୁନ୍ଦର ଚରିତ୍ର। ଇନଫ୍ୟାକ୍ଟ ପ୍ରତ୍ୟେକ ଭାଇ ଭଉଣୀ ନିଜ ନିଜ ସହିତ ସେମାନେ ରିଲେଟ୍ କରିପାରିବେ ଏଇ ଫିଲ୍ମଟି ଦେଖିଲା ପରେ। ସୁନ୍ଦର ଚରିତ୍ର, ସୁନ୍ଦର ଚରିତ୍ର।
ଲିପି, ଗୋଟେ ତାର କିଛି ଝଲକ ମଧ୍ୟ ଆମେ ଦେଖିଛୁ। ଆକ୍ସନ ମୁଭି ଯେମିତି ଆପଣ କହିଲେ, ପୁନୀତ ସାର୍ ମଧ୍ୟ ଅଛନ୍ତି, ବଲିଉଡର ଦୁର୍ଯ୍ୟୋଧନ ଯାହାକୁ ଆମେ ମାନୁ ବା ଦେଖିଛୁ ତାଙ୍କ କ୍ୟାରେକ୍ଟର, ସେ ଆସିଲା ପରେ ଫିଲ୍ମରେ ଆମେ ଚାରଚାନ୍ଦ ଲାଗିଲା ବୋଲି ଆମେ କହିପାରିବା।
ନିଶ୍ଚୟ।
କିନ୍ତୁ ଆକ୍ସନ ମୁଭି, ଲିପି ଯେମିତି କହୁଛନ୍ତି ଭାଇ ଭଉଣୀଙ୍କ ଗୋଟେ ବଣ୍ଡିଂ, ଆପଣଙ୍କ ଗୋଟେ ସୁଇଟ୍ ମେମୋରି କିଛି ଅଛି କି ସିନ୍କୁ ନେଇ?
ମୋର ଟୋଟାଲ, ବିଶ୍ୱାସ କରନ୍ତୁ, ମେମୋରି ହିଁ ମେମୋରିଜ ଅଛି। ମତେ ଲାଗୁଛି ମୋର ମେମୋରିଜ ଫୁଲ ହେଇଗଲାଣି, ଷ୍ଟୋରେଜ ଫୁଲ ହେଇଗଲାଣି, ଏତେ ସାରା ମେମୋରିଜ ଅଛି। ଆଉ କାହିଁକି ନା ଏଲିନା ହୁଅନ୍ତୁ, ଅର୍ଦ୍ଧେନ୍ଦୁ ହୁଅନ୍ତୁ, ପୁପିନ୍ଦର ଭାଇ ହୁଅନ୍ତୁ, ଅର୍ଦ୍ଧେନ୍ଦୁ ଭାଇ ହୁଅନ୍ତୁ, ପୁନୀତ ଇଶାରଜୀ ହୁଅନ୍ତୁ, ଆମ ଡିରେକ୍ଟର ସାଇ ମଙ୍ଗରାଜ, ଯାହାଙ୍କୁ ଆମେ ପୁଚୁ ଭାଇ ବୋଲି କହୁ, ସିଏ ହୁଅନ୍ତୁ, ଆମ ଡିଓପି ପ୍ରତାପ ସର, ସମସ୍ତେ ଏତେ ଫ୍ରେଣ୍ଡଲି, ଏତେ ଭଲ। ପୁଚୁ ଭାଇ ଆମର ଯିଏ ଡିରେକ୍ଟର ସାଇ ମଙ୍ଗରାଜ, ତାଙ୍କ ସହିତ ତ ମୁଁ ଦୀର୍ଘ ବର୍ଷ ଧରି କାମ କରୁଛି, ଯେହେତୁ ଗୋଟେ ଘରୋଇ ଚ୍ୟାନେଲ ସହିତ ମୁଁ ଜଡ଼ିତ ଅଛି। ଆଉ ସେଇଠି ବହୁତ ସାରା ମୁଁ ରିଆଲିଟି ଶୋଜ କରିଛି। ମୋର ବହୁତ ଫେମସ ଦିଦି ନମ୍ବର 1, ସେଇ ପ୍ରୋଗ୍ରାମର ବି ସିଏ ହଉଛନ୍ତି ଡିରେକ୍ଟର। ଯେତେବେଳେ ଏଇ କାହାଣୀ ବିଷୟରେ ମତେ କହିଲେ, ମୁଁ ଏତେ ଖୁସି ହେଇଥିଲି ଆଣ୍ଡ ଫଟାଫଟ ହଁ କହିଦେଇଥିଲି। ଆଉ ମନ ଭିତରେ ଗୋଟେ ଡର ବି ଥିଲା, କେମିତି ଦର୍ଶକମାନେ ଗ୍ରହଣ କରିବେ, କଣ କରିବେ, ଏସବୁ ଜିନିଷ ବି ଥିଲା ମନ ଭିତରେ। ତ ଯେତେବେଳେ ମୁଁ ସେଟ୍କୁ ଆସିଲି, ମୋର ସବୁ କୋ ଷ୍ଟାର୍ସ ମାନଙ୍କ ସହିତ ମିଶିଲି, ସେମାନେ ଏତେ ଫ୍ରେଣ୍ଡଲି, ଏତେ ଭଲ, ତ ମତେ ଲାଗିଲାନି ଯେ ମୁଁ ଗୋଟେ ସେଟ୍କୁ ଆସିଛି ଆଣ୍ଡ ମତେ ନୂଆ ନୂଆ ଫିଲ୍ ହବ, ନୂଆ ଏନଭାୟରମେଣ୍ଟ ସେମିତି ଲାଗିବ, ବିଲକୁଲ ବି ଲାଗିଲାନି। ବହୁତ ଭଲ ଭଲ ମେମୋରିଜ ମୁଁ କଲେକ୍ଟ କରିଛି ସେମାନଙ୍କ ସହିତ।
ଓଡ଼ିଶା ଛଡା ଓଡ଼ିଶା ବାହାରେ ମଧ୍ୟ ଏହାର ସୁଟିଂ କରାଯାଇଛି। ହାଇଦ୍ରାବାଦରେ।
Yes, Ramoji Film City.
ହଁ, ତ ଲିପି କହୁଛନ୍ତି ବହୁତ ମୁଡି ସିଏ, ମୁଡି ସହିତ ଚୁଜି ମଧ୍ୟ। ମୁଡି ବିଷୟରେ କିଛି କୁହନ୍ତୁ, ଏ ଫିଲ୍ମକୁ ନେଇକି କେମିତି ସେମିତି ହେଇଛି କି?
ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ମୁଁ ଯେବେ ବି ମତେ କୌଣସି କାମର ଅଫର ଆସିଛି, ମୁଁ ଭାବେ ଯେ ଏଇ କାମଟା କଲେ ମୋ ଦର୍ଶକ ମତେ କେତେ ମାତ୍ରାରେ ଭଲ ପାଇବା ଦେବେ, କେତେ ତାଙ୍କୁ ପସନ୍ଦ ଆସିବ। ଏମିତି ନାହିଁ, ଏମିତି ଅନେକ ସିନେମା ଆସିଛି ଯୋଉଥିରେ କି ହିରୋଇନ ହେଇଥିବେ, କିନ୍ତୁ ସେଥିରେ ସେମିତି କିଛି ଖାସ ନଥିବ, କେବଳ ଗୀତ ଦି ତିନିଟା ଥିବ, ଆପଣଙ୍କୁ ନାଚିଦେବାର ଅଛି, ବାସ୍ ସରିଲା। ତ ମୁଁ ଭାବେ ଯେ ହଁ, ଗୀତ ତ ମୁଁ ଏତେ ସାରା କରିଛି, ଆଉ କଣ ଏକ୍ସଟ୍ରାଟା ହବ? ତ ସେମିତି ଗୋଟେ କିଛି କ୍ୟାରେକ୍ଟର ମିଳିବା ଦରକାର, କାହିଁକି ନା ଅଭିନୟ କରିବାକୁ ମତେ ବହୁତ ମ୍ୟୁଜିକ ଭିଡିଓ କରିଥିଲି ଆଗେ, ସେତେବେଳେ ପୁପି ଭାଇଙ୍କ ସହିତ ମୁଁ କାମ କରିଛି। ମୋର ସବୁଠୁ ଫେମସ ନମ୍ବର ଯୋଉଟାକୁ କୁହନ୍ତି, ଆଜି ବି ଦର୍ଶକମାନଙ୍କ ମୁହଁରେ ମୁହଁରେ ଅଛି। ସବୁ ଭସାଣି ହଉ, ବ୍ୟାଣ୍ଡ ପାର୍ଟି ହଉ, ଯୋଉଠି ଶୁଣିବେ ଆଜି ବି ଯାଇ ଫୁଲ ବାଜୁଛି। I am lucky enough, blessed actually ଯେ ଏତେ ଭଲ ପାଇବା ମତେ ଦର୍ଶକମାନଙ୍କଠୁ ମିଳିଛି। ମୁଁ କହିବି କମିନି, ବଢି ତ ସେଇଥିପାଇଁ ବାବା ବହୁତ ଭଗବାନଙ୍କ ଆଶୀର୍ବାଦ, ମାଙ୍କର ଆଶୀର୍ବାଦ, ବାସ୍।
ବଢିଛି।
ପୁପି ଭାଇଙ୍କ ସହିତ ମୋର ବଣ୍ଡିଙ୍ଗ ବହୁତ ବଢିଆ। ଅନ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ ଆମେ ବହୁତ ମସ୍ତି କରୁ। Not only Pupi ଭାଇ, ଅର୍ଦ୍ଧେନ୍ଦୁ ଭାଇ ହୁଅନ୍ତୁ, ଏଲିନା ହୁଅନ୍ତୁ, ଆମେ ସମସ୍ତେ ଆମ ଗ୍ରୁପଟା ହିଁ ଏତେ ମାନେ ବବି ଭାଇ ତ ଯୋଉଠି ଥାଆନ୍ତି ମାନେ ଆଉ କହିବାର ନାହିଁ, ସେ କେତେ କେତେ ମଜା କରନ୍ତି। ବହୁତ ବହୁତ ଏନ୍ଜୟ କରିଛୁ ଆମେ।
ଏବେ କିନ୍ତୁ ଗୋଟେ ଗ୍ରୁପକୁ ନେଇକି ଆପଣ କହୁଛନ୍ତି ବହୁତ ଭଲ ଉପଲବ୍ଧି ରହିଛି, କିନ୍ତୁ ଫିଲ୍ମର ନାଁକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ, କିଏ କାହାକୁ ଚ୍ୟାଲେଞ୍ଜ ଦଉଛି?
ସମସ୍ତେ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦଉଛନ୍ତି।
ଆଉ ପୂଜା ବଜାରରେ ଟକ୍କର ମଧ୍ୟ ଦେବ, ଚ୍ୟାଲେଞ୍ଜ ଦେବ।
ନିଶ୍ଚୟ। ଭଗବାନଙ୍କ ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ନେଇ ଆମେ ପୂଜା ମାର୍କେଟକୁ ଓହ୍ଲେଇଛୁ। ଆଶା ଅନେକ ଅଛି, ବିଶ୍ୱାସ ମଧ୍ୟ ଅଛି ଯେ ଭଲ ପାଇବା ବହୁତ ମାତ୍ରାରେ ମିଳିବ, କାହିଁକି ନା ସବୁବେଳେ ମଣିଷ ମାନେ ଦର୍ଶକ ଚାହାନ୍ତି ତାଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ରାଇଟ୍? ତ ସମସ୍ତେ ନିଜ ନିଜ ଲାଇଫରେ ଏତେ ବିଜି ରହୁଛନ୍ତି କାମରେ, ଘରର ପ୍ରେସର, କାମର ପ୍ରେସର, ଫ୍ୟାମିଲି ପ୍ରେସର, ଅନେକ ସାରା ପ୍ରେସର ନେଇକି ଲାଇଫରେ ଆମେ ଆଗକୁ ବଢୁଛୁ। ଆଉ ଆମେ ଚାହୁଁ କିଛିଟା ଏଣ୍ଟରଟେନମେଣ୍ଟ। ଜୀବନରେ ଏଣ୍ଟରଟେନମେଣ୍ଟ ନଥିଲେ କିଛି ବି ନାହିଁ। ତ ବାସ୍ ସିନେମା ଗୋଟେ ଏମିତି ମାଧ୍ୟମ। ଆଜିକାଲି ତ ଟେଲିଭିଜନ ଦୁନିଆରେ ଏତେ ସାରା ଅପସନ ଆପଣଙ୍କୁ ମିଳିଯାଉଛି, ସୋସିଆଲ ମିଡିଆରେ ହଉ, ଟେଲିଭିଜନରେ ହଉ, ଆପଣଙ୍କୁ ଏତେ ସାରା ଅପସନ ମିଳିଯାଉଛି ଏଣ୍ଟରଟେନମେଣ୍ଟର। ତ ସମସ୍ତେ ସବୁବେଳେ ଅକ୍ୟୁପାଏଡ ରହୁଛନ୍ତି। ଆଜିକାଲି ତ ସୋସିଆଲ ମିଡିଆରେ ରିଲ୍ସରେ ମତେ ଆପଣ ଯେତେବେଳେ ଦେଖିବେ, ଆପଣ କଣ, ମୁଁ କହୁଛି ମୋ ମାଙ୍କ କଥା, ମୋ ମା ବି ଦିନ ରାତି ହଠାତ୍ ଖୋଲିଲା ବେଳକୁ କବାଟ, ମୋ ମା ବସି ଗୀତ ଦେଖୁଥିବେ। ମାନେ କଣ କରୁଛ? ନା ଗୀତ ଦେଖୁଛି, କିଛି ନାହିଁ। ମାନେ ସମସ୍ତେ ରିଲ୍ସ ପାଗଳ ହେଇଯାଇଛନ୍ତି। ତ ଏଇ ଏଣ୍ଟରଟେନମେଣ୍ଟର ଦୁନିଆରେ, ରିଲ୍ସର ଦୁନିଆରେ, ସୋସିଆଲ ମିଡିଆର ଦୁନିଆରେ ଯେତେବେଳେ ଭଲ ଭଲ ସବଜେକ୍ଟ ଆସେ, ସିନେମା ଆସେ, ଦେଖିବା ପାଇଁ କି ଦର୍ଶକମାନେ ଚାହାନ୍ତି। ଗୋଟେ ସମୟ ମଝିରେ ହେଇଯାଇଥିଲା ଓଡିଆ ସିନେମା ଦେଖିବାକୁ ଆଉ କେହି ଚାହୁଁନଥିଲେ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ବର୍ତ୍ତମାନ ସିନେମାକୁ ଏତେ ମାତ୍ରାରେ ଭଲ ପାଇବା ଦେବା ଆରମ୍ଭ କରିଦେଇଛନ୍ତି ଦର୍ଶକମାନେ। ତ ବାସ୍ ତାଙ୍କ ମନକୁ ମନ କଥା ବୁଝି, ତାଙ୍କର ଟେଷ୍ଟକୁ ଆଖି ଆଗରେ ରଖି ଗୋଟେ ଏମିତି ମୁଭି ତିଆରି କରାଗଲା, ଯୋଉ ମୁଭିରେ କି ସବୁ କିଛି ଅଛି, ମାନେ ଗୋଟେ
USP କଣ ରହିଛି? ଆପଣ ବଢିଆ କଥା କହିଲେ, ଭାଇ ଭଉଣୀ ଗୋଟେ ବଣ୍ଡିଙ୍ଗ ଅଛି, ଗୀତ ବି ଅଛି, ଆମେ ସିନ୍ ଦେଖୁଛୁ, କିଛି ଆକ୍ସନ ସିନ୍ ମଧ୍ୟ ରହିଛି, ଯୋଉଟା ଯୁବପିଢିଙ୍କୁ ହଁ, ବହୁତ ଆକ୍ସନ ଜଣା ପଡି ଯାଉଛି।
ବହୁତ action ଅଛି।
ତ ୟୁଏସପି କଣ ଆପଣଙ୍କୁ ଲାଗୁଛି?
ବିଶ୍ୱାସ କରନ୍ତୁ, ଏଇ ଫିଲ୍ମରେ ମୁଁ କହିବି, ମାନେ ମୋ ପଏଣ୍ଟ ଅଫ ଭ୍ୟୁରୁ ମୁଁ କହିବି, ଯୋଉ ଚରିତ୍ରଟି ଅଛି ଭାଇ ଓ ଭଉଣୀ, ବାପା ମାଙ୍କ ପରେ ଯଦି ସବୁଠୁ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ, ଷ୍ଟ୍ରଙ୍ଗ ରିଲେସନ ଯଦି କିଛି ଅଛି, ସେଇଟା ହଉଛି ଭାଇ ଓ ଭଉଣୀ। କାହିଁକି ନା ଭାଇ ଭଉଣୀ ଗୋଟେ ଏମିତି ସମ୍ପର୍କ, ମୁଁ ନିଜେ ବି ସେଇଟା ଅନୁଭବ କରିଛି। ମୋ ନିଜର ବଡ ଭାଇ ଅଛନ୍ତି, ସେ ମୋ ଦେହରେ ଏମିତି ଟିକେ ଖଣ୍ଡିଆ ହେଇଗଲେ ବି ସେ ସହିପାରନ୍ତିନି। ସେ ବେଶୀ କଥା କୁହନ୍ତିନି, ବହୁତ କମ କଥା କୁହନ୍ତି, ଲିମିଟେଡ କଥା କୁହନ୍ତି, ବଟ୍ ସେ ମତେ ଏତେ ଭଲ ପାଆନ୍ତି, କେବେ ଜାହିର କରିନାହାନ୍ତି, କେବେ ପ୍ରକାଶ କରିନାହାନ୍ତି ଯେ କେତେ ସେ ଭଲ ପାଆନ୍ତି, କିନ୍ତୁ ସେଟା ମୁଁ ହିଁ ଜାଣିଛି ସେ ମତେ କେତେ ଭଲ ପାଆନ୍ତି। ମୋର ଦେହରେ ଯଦି ଟିକେ ଖଣ୍ଡିଆ ହେଇଗଲା ନା, ସେ ମାନେ ପୃଥିବୀ ଓଲଟ ପାଲଟ କରିଦେବେ, ସେଇଭଳିଆ ସେ ଭଲ ପାଆନ୍ତି। ଏକ୍ଜାକ୍ଟଲି ସେଇଭଳି ଚରିତ୍ରଟି ଏଇ ଫିଲ୍ମରେ ମିଳିଛି ମତେ। ସେଇଭଳି ବଣ୍ଡିଙ୍ଗ ଆପଣମାନେ ଏଇ ଫିଲ୍ମରେ ଦେଖିବାକୁ ପାଇବେ। ଭାଇ ଭଉଣୀର କାହାଣୀଟି ଏଇ ଫିଲ୍ମରେ ଆପଣମାନେ ଦେଖିପାରିବେ।
ରିଲେଟ୍ କରିପାରୁଥିଲେ ଆପଣ ଯେତେବେଳେ ଆକ୍ଟିଂ କରୁଥିଲେ ସେ ସମୟରେ?
ପୁରା ମୁଁ ମାନେ ଇମୋସନାଲ ହେଇଯାଉଥିଲି ଯେତେବେଳେ ମୁଁ ସିନ୍ କରୁଥିଲି। ମୁଁ ମୋ ନିଜ ସହିତ ସେଇଟାକୁ ମିଶେଇ ଦଉଥିଲି କାହାଣୀଟାକୁ। ଆଣ୍ଡ ମୁଁ ବେଟ୍ ଲଗେଇକି କହିବି, ଯୋଉମାନେ ବି ଫିଲ୍ମ ଦେଖିବେ ନା, ସେମାନେ ମାନେ ଅଡିଏନ୍ସ ମାନେ ଆଖିରୁ ଲୁହ ସେମାନଙ୍କର ବନ୍ଦ ହବନି, ଏତେ ଭଲ ଲାଗିବ।
ଆପଣ ବି ଇମୋସନାଲ ହେଇଯାଉଛନ୍ତି। କିନ୍ତୁ ଲିପି, ଗୋଟେ ଭଲ କଥା ଯେତେ ଆପଣ କହିଲେ, ଟ୍ରେଣ୍ଡ ଗୋଟେ ବଦଳିଲା। ଯେତେ ମୁଭି ଆସିବ ଦଶହରାରେ ଆମେ ସେତେ ଏନ୍ଜୟ କରି ଆମେ ଯିବୁ, କମ ସେ କମ ଆମେ ଯିବା ପାଇଁ ଗୋଟେ ଇଚ୍ଛା ହବ, କୋଉ ମୁଭି କଣ ଭଲ ହେଇଛି ନ ହେଇଛି। ଆପଣଙ୍କୁ ଏ ଟ୍ରେଣ୍ଡ ଭଲ ଲାଗେ, କମ୍ପିଟିସନ ହଉ ପଜିଟିଭଲି, ବେଶୀ ବେଶୀ ମୁଭି ଆସୁ।
ନିଶ୍ଚୟ ହବା ଦରକାର। ନିଶ୍ଚୟ ହବା ଦରକାର, କାହିଁକି ନା ଓଡିଆ ଇଣ୍ଡଷ୍ଟ୍ରିରେ ପ୍ରତ୍ୟେକ ସିନେମା ଭଲ ହବା ନିହାତି ଦରକାର। ଯଦି ଓଡିଆ ଇଣ୍ଡଷ୍ଟ୍ରିରେ ସିନେମା ଭଲ ହଉଛି, ତାହେଲେ ସେଟା ଆମ ପାଇଁ ବହୁତ ଭଲ, ଆମ ଓଡିଆ ଇଣ୍ଡଷ୍ଟ୍ରି ପାଇଁ କି ବହୁତ ଭଲ। ଯେତେ ଭଲ ଭଲ ସିନେମା ହବ, ଆମେ ଏମିତି କହିବାନି ଯେ ତା ସିନେମା ଖରାପ ହଉ, ଆମ ସିନେମା ଭଲ ହଉ, ହଁ, ତା ସିନେମା କେମିତି ମାର୍କେଟିଂ ନ କରୁ, ଆମ ସିନେମା କରୁ। ଏଇଟା କମ୍ପ୍ଲିଟଲି ରଙ୍ଗ। ମୁଁ ଏଇଟା ସହିତ କେବେ ବି ଏକମତ ନୁହଁ। ଆମେ ଯେତେ ଭଲ ଭଲ ସିନେମା ଭେଟିଦେବା ଆମ ଦର୍ଶକମାନଙ୍କୁ, ସେମାନଙ୍କର ଇଚ୍ଛା ଆହୁରି ବଢିବ ଓଡିଆ ସିନେମା ଦେଖିବା ପାଇଁ କି, ଭଲ ପାଇବା ବଢିବ ଓଡିଆ ସିନେମା ପ୍ରତି, ଓଡିଆ କଳାକାର ମାନଙ୍କ ପ୍ରତି। ତ ବାସ୍ ସେଇ ଆଶା ଆଉ ବିଶ୍ୱାସ ନେଇକି ଆମେ ଆଗେଇ ଚାଲିଛୁ। ଆଉ ଡେଫିନେଟଲି କହିବି, ଦଶହରା ମାର୍କେଟରେ ଚ୍ୟାଲେଞ୍ଜ ମୁଭି ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ କ୍ରିଏଟ କରିଦବ, କାହିଁକି ନା ଏତେ ସୁନ୍ଦର ମୁଭି ଜମାରୁ ମିସ୍ କରିବା ଉଚିତ ନୁହେଁ।
ଲିପି ତ ଟିକେ ହିଣ୍ଟସ ବି ଦେଇଦେଲେ କଣ ରହିଛି, ଯଦି ମୁଭିରେ ଆପଣ ଦେଖିବେ କି ବିଷୟବସ୍ତୁ କଣ ରହିଛି। କିନ୍ତୁ ଲିପି, ଆପଣଙ୍କୁ ସମସ୍ତେ ଗୋଟେ ଆଲବମର ନାୟିକା ବୋଲି କୁହନ୍ତି। ସେଇ ଜମାନାରୁ ଆପଣ ଆଲବମ ଯେତେବେଳେ ପୁରା ହିଟ୍ ଗୀତ ଥିଲା। ଏବେ ଆପଣଙ୍କ ଭାଇ ଭଉଣୀ ସମ୍ପର୍କ କଥା କହୁଛନ୍ତି, ଏଠି ରାକ୍ଷୀ ବାନ୍ଧିବାକୁ ନେଇ ବା ସେମିତି କିଛି ଗୀତ ଫିତ ନାହିଁ ତ?
ଦିଟା ଗୀତ ଅଛି ମୋର ଫିଲ୍ମରେ, ଆଉ ବହୁତ ସୁନ୍ଦର ଗୀତ, ବହୁତ ଟଚି ସଙ୍ଗ। ୟେସ୍, ଭାଇ ଭଉଣୀର ଗୋଟେ ସୁନ୍ଦର ଗୀତ ଅଛି, ଅତି ସୁନ୍ଦର ଗୀତ ଅଛି। ଆଉ ଯେତେବେଳେ ସେ ଗୀତଟା ଯିଏ ବି ଶୁଣିବେ ନା, ଆଖିରୁ ଧାର ଧାର ହେଇକି ଲୁହ ବୋହିଯିବ। କାହିଁକି ନା ମୁଁ ଯେତେବେଳେ ସେ ଗୀତଟା ଶୁଣିଥିଲି, ମୁଁ ବହୁତ ଇମୋସନାଲ ହେଇଯାଇଥିଲି। ଇନଫ୍ୟାକ୍ଟ ସେଇ ଗୀତଟାକୁ ଯେତେବେଳେ ଆମର ଟିମ୍ ଦେଖିଥିଲେ ବା ଆମର କିଛି ଗେଷ୍ଟକୁ ଡକା ହେଇଥିଲା ଦେଖିବା ପାଇଁ କି, ସେମାନଙ୍କର ଆଖିରୁ ଲିଟରାଲି ଲୁହ ବୋହି ଯାଇଥିଲା। ଏତେ ଟଚି ସଙ୍ଗ ଥିଲା ଆଉ ବହୁତ ବ୍ୟୁଟିଫୁଲି ପିକ୍ଚରାଇଜ କରାଯାଇଛି, ବହୁତ ସୁନ୍ଦର ସୁନ୍ଦର ଲୋକେସନରେ ପିକ୍ଚରାଇଜ କରାଯାଇଛି। ଆଉ ପ୍ରତାପ ସାର୍, ଆମର ଯିଏ ଡିଓପି, ତାଙ୍କୁ ବହୁତ ବଡ ଧନ୍ୟବାଦ ଦେବି। ଏତେ ସୁନ୍ଦର ଭାବରେ ଫ୍ରେମିଂ କରିଛନ୍ତି, ଏତେ ସୁନ୍ଦର ଆମେ ଦେଖାଯାଉଛୁ ଫ୍ରେମରେ। ଆଣ୍ଡ ସାଇ ଭାଇ, ପୁଚୁ ଭାଇ ଆମର, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ବହୁତ କଷ୍ଟ କରିଛନ୍ତି। ମୁଁ ଜଣଙ୍କ ନାଁ କହିବିନି, ଇଚ୍ ଆଣ୍ଡ ଏଭ୍ରି ୱାନ୍, ଆମର ଟୋଟାଲ କ୍ରୁ, ଆମର ଟେକ୍ନିସିଆନ୍ସଠୁ ଆରମ୍ଭ କରି ଏଭ୍ରି ୱାନ୍, ରାତି ରାତି ଆମେ ପରିଶ୍ରମ କରିଛୁ କେମିତି ଗୋଟେ ଭଲ ସିନେମା ଆମେ ଓଡ଼ିଶାବାସୀଙ୍କୁ ଭେଟି ଦେବୁ ବୋଲି। ପ୍ରୟାସ ତ ବହୁତ ଭଲ ଅଛି।
ପୁନିତ ସାର୍ଙ୍କ ବିଷୟରେ କୁହନ୍ତୁ।
ଓ ଗଡ୍!
କେମିତି ଥିଲା ତାଙ୍କ ସହିତ?
ସିଏ ମାନେ ତାଙ୍କ କଥା ମୁଁ କଣ କହିବି, ସିଏ ଜଣେ ନା ଗଡ୍ ଗିଫ୍ଟେଡ କୁହନ୍ତିନି, ସିଏ ହଉଛନ୍ତି ଗଡ୍ ଗିଫ୍ଟେଡ। ଆମେ ଯେମିତି ତାଙ୍କୁ ଭଗବାନ ବୋଲି ମାନି ଯାଇଛୁ, ତାଙ୍କୁ ପୂଜି ଯାଇଛୁ, ପିଲାଦିନରୁ ଆମେ ଦେଖି ଦେଖି ତାଙ୍କୁ ବଡ ହେଇଛୁ। କେବେ ମୁଁ ଭାବି ବି ନଥିଲି ଯେ ମୋ ଲାଇଫରେ ବି ଏମିତି ଗୋଟେ ମୋଡ ଆସିବ, ମତେ ବି ଗୋଟେ ଏତେ ବଡ ଗୋଟେ କଳାକାରଙ୍କ ସହିତ ସୁଯୋଗ ମିଳିବ କାମ କରିବା ପାଇଁ କି, ଫ୍ରେମ୍ ସେୟାର କରିବା ପାଇଁ କି। ମୁଁ କେବେ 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 ଭାବିନଥିଲି। ତ ଯେତେବେଳେ ମୁଁ ଶୁଣିଲି ଯେ ପୁନୀତ ଇସାର ଜି ଆସୁଛନ୍ତି, ମୁଁ ମାନେ ଲାଗିଲା ଯେମିତି ଆରେ ୟାର, ଇଏ କଣ ହେଇଗଲା, ଆମ ସିନେମାରେ ପୁନୀତ ସାର୍ ଆସୁଛନ୍ତି, ମାନେ ବହୁତ ବଡ କଥା ଆମ ପାଇଁ, ଏମିତି ଫିଲ୍ ହେଲା। ଆଣ୍ଡ ସେ ମଣିଷଟି ବହୁତ ଭଲ ମଣିଷ, ବହୁତ ଇନ୍ସପାୟାର୍ଡ କରିଛନ୍ତି ଆମ ସମସ୍ତଙ୍କୁ, ବହୁତ ଏତେ କୋଅପରେଟିଭ ନା, ଆପଣ ବିଶ୍ୱାସ କରନ୍ତୁ, ଆମେ ମାନେ ଥକି ଯାଉ କାମ କଲା ବେଳେ। ରାତି ରାତି ସୁଟିଂ ହୁଏ, ମାନେ ରାତି ହୋଲ ନାଇଟ୍, ତା ପରଦିନ ସକାଳେ ଆମର ସୁଟିଂ ସରେ। କିନ୍ତୁ ସେଇ ମଣିଷ ଭିତରେ ନା ଥକାବଟ, ହାଲିଆପଣ ଯୋଉ କୁହନ୍ତି, କିଛି ନାହିଁ। ମାନେ ଯେମିତିକୁ ସେମିତି ସେ ପୁରା ଚମକୁଛନ୍ତି। ମୁଁ ତାଙ୍କୁ ଯେ ପଚାରିଲି, "राज बताइए, कैसे आप इतना अच्छा मेंटेन कर लेते हैं?" तो कहले, "कुछ नहीं, बस be positive, always be positive." So ବହୁତ ଭଲ ଭଲ କଥା ବି ଶିଖେଇଛନ୍ତି। ବହୁତ ବଢିଆ ଏକ୍ସପିରିଏନ୍ସ।
ଆଉ ତାଙ୍କର କିଛି ଏକ୍ସପିରିଏନ୍ସ ମାନେ ଯୋଉ ଥିଲା ଆଗରୁ, ତାକୁ ମଧ୍ୟ ସେଇଠି ଦେଖେଇଛନ୍ତି ପୁରା। ଆଉ ଗୋଟେ ରିଆକ୍ସନ ତାଙ୍କର ଶୁଣିଥିଲି, ସେ ବି ବହୁତ ତାରିଫ କରିଛନ୍ତି, କହିଛନ୍ତି ମୁଁ ଗୋଟେ ଭଲ ପ୍ରଫେସନାଲ ଟିମ୍ ସହିତ କାମ କରୁଛି ଆଉ ବହୁତ ମାନେ ସମସ୍ତେ ବହୁତ ଭଲ କାମ କରନ୍ତି। ଭଲ ଲାଗିଲା ଶୁଣିକି କି ଓଡିଶାରେ ଆସି କାମ କରିଛନ୍ତି, ଦାଟୁ ପୁଣି ସମସ୍ତଙ୍କୁ ତାରିଫ କରିଛନ୍ତି। କିନ୍ତୁ ଲିପି, ଆପଣ ଯେମିତି କହିଲେ ମଜା କରିଛନ୍ତି, ମସ୍ତି କରିଛନ୍ତି, କିଛି ତ ଗୋଟେ ମସ୍ତି କୁହନ୍ତୁ, ଦର୍ଶକ ଶୁଣିବାକୁ ଚାହୁଁଥିବେ। ଲିପି ସେମିତି ବି ମଜା କରନ୍ତି, ଆମେ ଦେଖିଛୁ।
ଶୁଣନ୍ତୁ, ମସ୍ତି କରିବା ପାଇଁ, ମଜା କରିବା ପାଇଁ ମତେ ବହୁତ ଭଲ ଲାଗେ। ମୁଁ ଗୋଟେ ଯୋଉ କୁହନ୍ତି
ସବୁ ଗୋଡ ଟଣାଟଣି କରିଛନ୍ତି ଆପଣ?
ବିଗ ଏଣ୍ଟରଟେନର ଯୋଉ କୁହନ୍ତି, ଆମେ ହଉଛୁ ବିଗ ଏଣ୍ଟରଟେନର। ଏଲିନାର ମୋର ବଣ୍ଡିଙ୍ଗ ମାନେ ନେକ୍ସଟ ଲେଭେଲର ହେଇଯାଇଛି ଏ ଫିଲ୍ମରେ। ଏମିତିରେ ବି ୟା ପୂର୍ବରୁ ଆମ ଦି ଜଣଙ୍କର ଦେଖା ସାକ୍ଷାତ ବହୁତ ଥର ହେଇଛି, ବହୁତ ଥର ଆମେ ସେଟ୍ରେ ମିଶିଛୁ, କଥା ହେଇଛୁ ଅଲଗା ସେଟ୍ରେ ତ, କିନ୍ତୁ ଆମେ ସମୟ ବିତେଇନୁ ଏକା ସାଙ୍ଗରେ। ଏଇ ସିନେମାରେ ଆମ ଦି ଜଣଙ୍କୁ ସମୟ ବିତେଇବା ପାଇଁ କି ସୁଯୋଗ ମିଳିଥିଲା। ତ ଆମେ ଦି ଜଣ ଯୋଉ ମସ୍ତି କରିଛୁ, ମାନେ ଆମର ସବୁ କଥାରେ ଆମେ ମାନେ ଆସିଲା ମାନେ ଆମେ ଭିଡିଓ ନିଜ ନିଜର ବ୍ଲଗ୍ସ ବି ବନଉ, ତ ସେତେବେଳେ ଆସିଲା ବେଳେ ଆଉ ଭଲ ଅଛ? ମାନେ ବହୁତ ମଜା କରୁ, ମୁଁ କହିପାରୁନି, ବହୁତ ମଜା କରୁ। ଆଣ୍ଡ ଗୋଟେ ସିନ୍ ରେ ମୁଁ କହିବା ପାଇଁ ଚାହିଁବି ନିହାତି, ଗୋଟେ ସିନ୍ ଥିଲା, ପୁପି ଭାଇ ଅର୍ଦ୍ଧେନ୍ଦୁ ନେଇକି ମାନେ ଅର୍ଦ୍ଧେନ୍ଦୁ ନେଇକି ଯାଉଛନ୍ତି, ଅର୍ଦ୍ଧେନ୍ଦୁ ଭାଇ ନେଇକି ଯାଉଛନ୍ତି ପୁପି ଭାଇଙ୍କୁ ଘର ଭିତରକୁ। ହସ୍ପିଟାଲରୁ ଆସିକି ତାଙ୍କୁ ଘର ଭିତରକୁ ଏଣ୍ଟ୍ରି କରାଉଛନ୍ତି। ତ ଡୋରଟା ମାନେ କବାଟଟା ଅଛି, କବାଟ ସାମ୍ନାରେ ସେ ନେଇକି ଯାଉଛନ୍ତି। ମୁଁ ଆଉ ଏଲିନା ଆମେ ଦି ଜଣ ପଛରେ ଅଛୁ। ତ କ୍ୟାମେରାଟା ଆମେ ଦେଖା ଯାଉନୁ, କ୍ୟାମେରାରେ କ୍ୟାପଚର ହେଇପାରୁନୁ। ତ ମୁଁ କହୁଛି, ଆରେ ଆମେ ପଛରେ ଅଛି, ଆମକୁ କିଏ ଦେଖିପାରନ୍ତି? ଲୁହ ଫୁହ ଆଖିରୁ ଗଡେଇ ସାରିଲୁଣୁ, କିଛି ଟୋଟାଲ ଆମକୁ ଆମେ ଫ୍ରେମରେ ହିଁ ନାହୁଁ। କେତେବେଳେ ଦେଖାଯିବା ରୁହ, ଆମକୁ କହିଲା ପରେ ବି ଆମେ ଯିବାନି, ଯେତେବେଳେ ଆମ ମୁହଁ ଦେଖାଯିବ ସେତେବେଳେ ଯିବା। ତ ଟୋଟାଲି ମୁଁ ଏମିତି ପଛ ସେଠି ମାନେ ଷ୍ଟେପ୍ସ ଅଛି, ଷ୍ଟେପ୍ସ ଡାଉନ ହଉଛି, ପୁଣି ଉପରକୁ ଉଠୁଛି, ପୁଣି ଡାଉନ ହଉଛି, ପୁଣି ଉପରକୁ ଉଠୁଛି। ଏଲିନା କହୁଛନ୍ତି, ଲିପି ଦିଦି ଏମିତି କାହିଁ ହଉଛ, ମତେ ହସ ମାଡୁଛି। କହିଲି ରହ, କ୍ୟାମେରାଟା ଆସୁ, ଫ୍ରେମିଂଟା ଆମ ଫ୍ରେମରେ ଆମେ ଆସୁ, ଆମ ମୁହଁ ଆସୁନି, ଯାଇକି କରିବା କଣ, ଆମେ ଆସୁନୁ, ଏମିତି ହଉଛୁ। ତାପରେ ଫାଇନାଲି ଆମ ମୁହଁଟା ଆସୁଛି, ସେତେବେଳେ ମୁଁ କହିଲି ଆସିଲା କହିଦେଲି। ଏଲିନାଙ୍କୁ ଏତେ ଜୋରେ ହସ ମାଡିଲା ସେ ମୋମେଣ୍ଟରେ, କିନ୍ତୁ ଏଟା ହସିବା ନାହିଁ, କାନ୍ଦିବା ସିନ୍ ଥିଲା। ୟେସ୍, ଆମେ କାନ୍ଦୁଛୁ। ତାଙ୍କୁ ଏତେ ଜୋରେ ହସ ମାଡିଛି ମୋର ସେ ଆକ୍ଟିଭିଟିଜ ଦେଖିକି। ସେ ତାପରେ ବହୁତ କଷ୍ଟରେ ନିଜକୁ କଣ୍ଟ୍ରୋଲ କଲେ, କିନ୍ତୁ ହେଇପାରିଲାନି, କଟି ହେଲା, ପୁଣି ସର୍ଟଟା ହେଲା। ତ ଆମେ ପ୍ରତ୍ୟେକ ସର୍ଟରେ, ପ୍ରତ୍ୟେକଟି ସର୍ଟରେ ଆମେ ହସିବାଟା ଥୟ।
ଏବେ ଜୀବନ ବହୁତ ବଡ, ଆମେ କହିପାରିବାନି କେତେବେଳେ କଣ ହେଇଯିବ। କିନ୍ତୁ ବହୁତ ଲୋକ ଅଛନ୍ତି ପଜିଟିଭଲି ନିଜ ଲାଇଫକୁ ଏନ୍ଜୟ କରନ୍ତି, ଲିପି ତା ଭିତରୁ ଜଣେ। ମୁଁ ଦେଖିଛି ସବୁ କିଛି ମ୍ୟାନେଜ କରିଦିଅନ୍ତି। କିନ୍ତୁ ଲିପି, ଯଦି ଗୀତ କଥା ଆପଣ କହୁଛନ୍ତି, ଯେତେବେଳେ ଆପଣଙ୍କୁ କୁହାହେଇଥିବ ଗୀତ କରିବା ପାଇଁ, ପୁଣି ଆପଣ ଭଲ ଡାନ୍ସ ବି କରନ୍ତି, ଶ୍ରୀଦେବୀଙ୍କ ଫ୍ୟାନ ମଧ୍ୟ ଆପଣ, ବହୁତ ଡାନ୍ସ କରିଛନ୍ତି, ଆପଣ କେମିତି ଧୁମଧଡ଼ାକା ନାଚ ସେମିତି କିଛି ନାହିଁ ଏଥିରେ?
ନାଇଁ, ମୁଁ ସେଇଟା ହିଁ ନାହିଁ, ଧୁମଧଡ଼ାକା ନାଚ ନାହିଁ, କାହିଁକି ନା
କିନ୍ତୁ ଲିପି ପୁରା ସେଇଥିରେ ଏନ୍ଜୟ କରନ୍ତି।
ହଁ, ବହୁତ ଏନ୍ଜୟ କରେ, ଓବିୟସଲି ଡାନ୍ସର ଯେହେତୁ ମତେ ଭଲ ଲାଗେ। ବଟ୍ ଆପଣ ଯଦି ଗୋଟେ ଜିନିଷକୁ ନିଜର ନ କରିଦେଇଛନ୍ତି ନା, ସେତେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ସେ ଇମୋସନ୍ସଟା ଆସିବ ନାହିଁ କି ଆପଣ ସେତିକି ଡେଡିକେଟେଡଲି କାମ କରିବେ ନାହିଁ। ଯଦି ଗୋଟେ ଜିନିଷକୁ ଏଇଟା ମୋର ବୋଲି ଆପଣ ଭାବିବେ ନା, ତାହେଲେ ଯାଇକି ତା ଦେହରେ ଆପଣ ଏଫର୍ଟ ଦେବେ, ଏଫର୍ଟ ଲଗେଇବେ। ତ ସେଇ ଜିନିଷଟା ଆମ ସହିତ ବି ହୁଏ। ଆମେ ଯେତେବେଳେ ଗୋଟେ କାମ କରୁ, ଯେକୌଣସି କାମ ହଉ, ସେ ସିନେମା ହଉ, ଗୀତ ହଉ, ସିରିଏଲ ହଉ, ରିଆଲିଟି ଶୋଜ ହଉ, ଯେକୌଣସି ପ୍ଲାଟଫର୍ମ ହଉ ନା କାହିଁକି, ଆମକୁ ସେ କାମଟା ଆମ ନିଜର ବୋଲି ଭାବିବା ଦରକାର। ଯେମିତିକି ଆମେ ଫିଲ୍ କରିବା ଦରକାର ପଇସା ଆମର ଲାଗିଛି, ତାହେଲେ ଯାଇ ସେଇ ଜିନିଷର ଆଉଟପୁଟଟା ଭଲ ବାହାରିବ, କାମରେ ନିଜର ଇନଭଲଭମେଣ୍ଟଟା ଅଧିକା ରହିବ। ତ ଯେତେବେଳେ ହଉଥିଲା ଚ୍ୟାଲେଞ୍ଜ ମୁଭିଟି ସୁଟିଂ ହଉଥିଲା, ସେତେବେଳେ ଆମେ ସମସ୍ତେ ବହୁତ ସିରିୟସ ଥିଲୁ ଯେ କେମିତି ଆମର ସର୍ଟ ପ୍ରପରଲି ବାହାରୁ, କେମିତି ଆମେ ସବୁ ଠିକଠାକ ଭାବରେ ସୁଟିଂ ଆମର କମ୍ପ୍ଲିଟ ହେଇଯାଉ, ଆମ ସେଡ୍ୟୁଲ ଭିତରେ ଆମର କମ୍ପ୍ଲିଟ ହେଇଯାଉ ସୁଟିଂଟା। ତ ଆମେ ସେସବୁ ବାବଦରେ ବହୁତ ସିରିୟସ ଥିଲୁ, ଏଭ୍ରି ୱାନ୍।
ଆଚ୍ଛା, ଗୀତ କିଛି ଶୁଣିବୁ ନା ମନ ନାହିଁ?
ଗୀତ
କଣ କହୁଛନ୍ତି ଲିପି ପୁଣି ଗୀତ ଗାଆନ୍ତିନି? ଆମେ ଗୀତ ନାଚ ଏମିତି କୋଉଥିରେ ତାଙ୍କୁ ଦେଖିନେ କହିଲେ?
ନାଇଁ, ଗୀତ ମୁଁ ତ ଗୀତଟା ମନେ ପଡିବନି, ମୁଁ ଗାଇପାରିବିନି। ମୋ ନିଜ ଗୀତ ଯଦି କିଛି ଆଲବମର ଗୀତ ଯଦି କହିବେ ମୁଁ ଗାଇଦେବି।
ହଁ, ପ୍ଲିଜ ପ୍ଲିଜ। ଆଚ୍ଛା, ଭୂପିନ୍ଦରଙ୍କ ସହିତ ଆପଣଙ୍କର ସେ ଯୋଉ ପୁରୁଣା କିଛି ଗୀତ ଶୁଣେଇ ଦିଅନ୍ତୁ, କହୁଥିଲେ ତ ଏବେ।
ଓ ଗଡ, ମତେ ଦେଖିଲା ବେଳେ କହିବେ କଣ ସିନେମା ଗୀତ ନ ଗାଇକି ଆଲବମ ଗୀତ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଯୋଉ ଗୀତ ମନେ ଅଛି ଶୁଣନ୍ତୁ। ଆମେ ପାଇଛୁ ଲିପିଙ୍କୁ ମାନେ ଆଉ ଶୁଣିବାନି କେମିତି? କେତେ ଆଉ କଥା ହବା ଫିଲ୍ମ।
ଆଚ୍ଛା ହଉ, ଠିକ ଅଛି। ମୋର ଗୋଟେ ଫେଭରେଟ ନମ୍ବର ଅଛି ମୋର। ମତେ ସତ କଥା ଜାଣିଛନ୍ତି, ସବୁବେଳେ ମତେ ଡାନ୍ସ ନମ୍ବର ମିଳେ, ଯେହେତୁ ମୁଁ ଡାନ୍ସ କରେ ବୋଲି ମତେ ସବୁବେଳେ ଡାନ୍ସ ନମ୍ବର ମିଳେ। କିନ୍ତୁ ମୁଁ ସବୁବେଳେ ପସନ୍ଦ କରେ ସ୍ଲୋ ରୋମାଣ୍ଟିକ ସଙ୍ଗ, ମତେ ସବୁବେଳେ ଭଲ ଲାଗେ। ସେଥିରେ ଠକିବା ପାଇଁ ବି ବହୁତ ସୁଯୋଗ ମିଳେ ନା, ନାଚିବାକୁ ପଡେନି, ଏକ୍ସପ୍ରେସନ ଦେଇ ଦେଇକି ଆପଣ ଆରାମସେ ଆସିଯିବେ। ତ ମତେ ଭଲ ଲାଗେ, ସେଟା ମଜା କଲି, ବଟ୍ ମତେ ବହୁତ ଭଲ ଲାଗେ। ତ ମୋର ଗୋଟେ ଗୀତ ଅଛି, ବହୁତ ହି ରୋମାଣ୍ଟିକ ଗୀତ, ମୁଁ ସେଇଥିରୁ ପଦେ ଗାଇବା ପାଇଁ ଚାହିଁବି। ସିଙ୍ଗରଟା ନା, ଗଳା ଟିକେ ସଫା କରିବାକୁ ପଡୁଛି। ଏଇ ତମ ମିଠା ମିଠା ହସ ଦେଖି ଲାଗୁଛି, ଏ ହସରେ କେତେ ଥର ବେହସ ମୁଁ ହେଇଛି। ଏଇ ତମ ନୀଳ ନୀଳ ଆଖି ଦେଖି ଲାଗୁଛି, ଏ ଆଖିରେ କେତେ ଥର ଆଖି ମୋର ମିଶିଛି। ତମକୁ ଦେଖିଲା ପରେ, ହୋ ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ହୋ ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ଦେଖା ହେଇଥିଲା ଲିପି, ଆମର ତମର ମୋର ଦେଖା ହେଇଥିଲା ଗୋଟେ ଜାଗାରେ।
ଦେଖା ହେଇଥିଲା।
ବହୁତ ଥର ଦେଖା ହେଇଛି। ଲିପି, ଅଳ୍ପ ସମୟ ରହିଲା, ଆଉ ଆଶା କରିବା, ୱିଶ ବି କରିବା, ସମସ୍ତେ ଯାଆନ୍ତୁ, କମ ସେ କମ ଫିଲ୍ମ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଭାଇ ଭଉଣୀ ସମ୍ପର୍କ ସତରେ ସମସ୍ତଙ୍କ ଜୀବନରେ ନିଆରା, ଆଉ କିଛି ସ୍ମୃତି ମଧ୍ୟ ସାଉଁଟି ଆଣନ୍ତୁ। କଣ କହିବେ ଯୋଉମାନେ ଦେଖୁଛନ୍ତି?
ମୋ ଦର୍ଶକମାନଙ୍କୁ, ଯୋଉମାନେ ମତେ ଦୀର୍ଘ ବର୍ଷ ଧରି ଭଲ ପାଇବା ଦେଇ ଆସିଛନ୍ତି, କେବେ କମ କରିନାହାନ୍ତି, କେବେ ଉଣା ଅଧିକା କରିନାହାନ୍ତି, ସବୁବେଳେ ମତେ ଟପ୍ ଲେଭେଲରେ ରଖିଛନ୍ତି, ବାସ୍ ସେଇମାନଙ୍କୁ ଅନୁରୋଧ କରିବି, ସାରା ଓଡ଼ିଶାବାସୀଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ଆମ ସିନେମାକୁ ଆପଣମାନେ ଯେତେ ମାତ୍ରାରେ ଭଲ ପାଇବା ଦଉଛନ୍ତି, ଓଡ଼ିଆ ସିନେମାକୁ, ସେଇ ଭଲ ପାଇବା ସହିତ, ସେ ବିଶ୍ୱାସର ସହିତ ଚ୍ୟାଲେଞ୍ଜ ମୁଭିକୁ ଯାଆନ୍ତୁ, ଦଶହରା ମାର୍କେଟରେ ଦେଖନ୍ତୁ ଆଉ ବିଶ୍ୱାସ କରନ୍ତୁ, ମୁଁ ଆଜି ଆପଣଙ୍କୁ କଥା ଦଉଛି, ଯଦି ଆପଣଙ୍କୁ ଭଲ ନ ଲାଗିବ ନା, ତାପରେ ମତେ ଆପଣମାନେ କହିବେ। ବେଟ୍ ଲଗେଇ କହୁଛି, ଫ୍ୟାଣ୍ଟାଷ୍ଟିକ ଲାଗିବ ଆପଣମାନଙ୍କୁ ଫିଲ୍ମଟି। ପ୍ଲିଜ ଯାଆନ୍ତୁ ଆଉ ଦେଖନ୍ତୁ।
ବହୁତ ବଢିଆ। ଆଉ ଲିପି ଯେମିତି ଅନୁରୋଧ କଲେ, ପ୍ଲିଜ ଆପଣ ଯାଆନ୍ତୁ ଆଉ ମୁଭିଟି ଏନ୍ଜୟ ମଧ୍ୟ କରନ୍ତୁ, କାରଣ ଆମେ ଦେଖୁଛୁ ଟ୍ରେଣ୍ଡ ଚେଞ୍ଜ ହଉଛି, ଆମେ କାହିଁକି ଯିବାନି, ଅନ୍ୟ ମୁଭି ଦେଖିବା କିନ୍ତୁ ଓଡିଆ ଫିଲ୍ମ ଦେଖିବାନି, ଏଇ ଯୋଉ ମାନସିକତା ଥିଲା, କମ ସେ କମ ଆମେ ସେଇଠୁ ବାହାରି ଆସିବା। ଚ୍ୟାଲେଞ୍ଜ ମୁଭି ବିଷୟ ଶୁଣିଲେ ଆଉ ଲିପିଙ୍କୁ ପୁଣି ଥରେ କହିବି କି ବେଷ୍ଟ ୱିଶେସ୍ ରହିବ ମୋର, ଆମ ପୁରା ଟିମ୍ର, ନନ୍ଦିଘୋଷ ଟିମ୍ର, କି ଆପଣଙ୍କ ଫିଲ୍ମଟା ବହୁତ ସୁପର ଡୁପର ହିଟ୍ ହଉ, ଆପଣଙ୍କ କ୍ୟାରେକ୍ଟର ସମସ୍ତଙ୍କୁ ଭଲ ଲାଗୁ। ବହୁତ ବହୁତ ଧନ୍ୟବାଦ ଲିପି, ଆପଣ ଆସିଲେ, ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଓଲିଉଡ ବିୟୁଟି ଲିପି ମହାପାତ୍ର। ତାଙ୍କ ସହିତ କଥା ହଉଥିଲେ ଚ୍ୟାଲେଞ୍ଜ ମୁଭି କଣ ରହିଛି, ପୁରା ମେମ୍ବର ଯୋଉମାନେ ଅଛନ୍ତି ବା ଟିମ୍ ମେମ୍ବର ଏକ୍ସପିରିଏନ୍ସ କଣ ରହିଥିଲା ତାଙ୍କ ସହିତ। ପୁଣି ଥରେ ଆପଣଙ୍କ ସହିତ ଦେଖାହବ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ, ଆମେ ଆଲୋଚନା କରିବା, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।